ଜୟ ଜଗନ୍ନାଥ। ସମସ୍ତଙ୍କୁ ଜେକେ ଏକାଡେମୀକୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ପରସେଣ୍ଟେଜ୍ ଗେନ୍ ଆଉ ପରସେଣ୍ଟେଜ୍ ଲସ୍ ଉପରେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ବହୁତ ଛୋଟ କନସେପ୍ଟ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ। ଏଠି ଅଛି, ଯଦି ଏ ବି ଠାରୁ ଏକ୍ସ ପରସେଣ୍ଟ ଅଧିକ ହୁଏ, ତେବେ ବି ଏ ଠାରୁ X upon 100 plus X into 100% କମ୍ ହେବ। ଏଠି ଯେଉଁଠି ଅଧିକ ଦେଇଥିବ, ସେଇ ଜାଗାରେ ଆମେ କ'ଣ କରିବା? X plus 100 plus X ଲେଖିବା। ଅଧିକ ଦେଇଥିଲେ କମ୍ ପଚାରିଥିବ, କମ୍ ଦେଇଥିଲେ ଅଧିକ ପଚାରିଥିବ। ତାପରେ ଯଦି ଏ ବି ଠାରୁ ଏକ୍ସ ପରସେଣ୍ଟ କମ୍ ହୁଏ, ତେବେ ବି ଏ ଠାରୁ X upon 100 minus X into 100% ଅଧିକ ହେବ। ଏଠି କମ୍ ଦେଇଛି ମାନେ ଆମେ 100ରୁ ଫେଡ଼ିବା, ଯେଉଁଠି ଅଧିକ ଦେଇଥିବ 100ରେ ମିଶାଇବା। ତ ଏଇ ଫର୍ମୁଲାଟାକୁ ମନେ ରଖିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଏଠି କୋଶ୍ଚିନ୍ ଦେଇଛି, ଯଦି ମଧୁରାୟ ଗୋପାଳ ରାୟ ଠାରୁ ଶତକଡ଼ା 20 କମ୍ ହୁଏ, ତେବେ ଗୋପାଳ ରାୟ ମଧୁରାୟ ଠାରୁ ଶତକଡ଼ା କେତେ ଅଧିକ ହେବ? ତ ଏଇଠି ଆମକୁ କୋଶ୍ଚିନ୍ ଦେଇଛି କମ୍ ହୁଏ ଦେଇଛି ମାନେ ଆମେ 100ରୁ ଫେଡ଼ିବା। ତ ସିଧା ଫର୍ମୁଲା କହିବା, 20 ବିଭକ୍ତକ 100 ଫେଡ଼ାଣ 20 ଗୁଣନ ଶତକଡ଼ା 100। ତ 20 ବିଭକ୍ତକ 100ରୁ 20 ଗଲେ 80 ଗୁଣନ ଶତକଡ଼ା 100। ତ ଏଇଟା ହେଇଗଲା 100/4, ଯେ ଶତକଡ଼ା 25 ଅଧିକ ହେବ। କେବଳ ଫର୍ମୁଲା ମନେ ରଖିବା, ଯେଉଁଟା କମ୍ ଦେଇଥିବ ସେଇଟା 100ରୁ ଫେଡ଼ିବା, ସେଇ ଅନୁସାରେ କରିବା। ତ ଏଇଠି ମୋର ଉତ୍ତର ହେଇଗଲା ଶତକଡ଼ା 25 ଅଧିକ ହେବ। ଏଠି ଗୋଟେ କୋଶ୍ଚିନ୍ ଦେଇଛି, ଯଦି ମଧୁରାୟ ଗୋପାଳ ରାୟ ଠାରୁ ଶତକଡ଼ା 25 କମ୍ ହୁଏ, ତେବେ ଗୋପାଳ ରାୟ ମଧୁରାୟ ଠାରୁ ଶତକଡ଼ା କେତେ ଅଧିକ ହେବ? ତ କୋଶ୍ଚିନ୍ ମୋର ଦେଇଛି କମ୍ ହୁଏ, ଅଧିକ ପଚାରିଛି। କମ୍ ହୁଏ ଦେଇଛି ମାନେ ମୁଁ 25 ବିଭକ୍ତକ 100 ଫେଡ଼ାଣ 25 ଗୁଣନ ଶତକଡ଼ା 100। ତ 25, 100ରୁ 25 ଗଲେ ରହିଲା 75। 25 ବିଭକ୍ତ 75 ଯେ 1 ହତ 3 ଗୁଣନ ଶତକଡ଼ା 100 ଯେ 33.1 ହତ 3। ତାମାନେ ଶତକଡ଼ା 33.1 ହତ 3। ମନେ ରଖିବା, ଯଦି ଶତକଡ଼ା କମ୍ ଦେଇଛି ତ 100ରୁ 25 ଫେଡ଼ିବି। ଏଠି କୋଶ୍ଚିନ୍ ଦେଇଛି, ଯଦି ରାମର ଆୟ ଶ୍ୟାମର ଆୟ ଅପେକ୍ଷା ଶତକଡ଼ା 20 ଅଧିକ ହୁଏ, ତେବେ ଶ୍ୟାମର ଆୟ ରାମର ଆୟ ଠାରୁ କେତେ ପ୍ରତିଶତ କମ୍ ହେବ? ଏଠି ତାମାନେ ମୋର ଏକ୍ସଟା ଶତକଡ଼ା 20 ଦେଇଛି। ଏଠି ଅଧିକଟା ଦେଇଛି, କମ୍ ପଚାରିଛି। ଅଧିକ ଦେଇଛି ମାନେ ମୁଁ 100ରେ ସେ ଅଧିକଟା ମିଶାଇବି। ତାମାନେ ଶ୍ୟାମର ଆୟଟା 20 ବିଭକ୍ତକ 100 ପ୍ଲସ୍ 20 ଗୁଣନ ଶତକଡ଼ା 100। ତ 20 ବିଭକ୍ତକ 100ରେ 20 ମିଶିଲେ 120, 20ରେ 120 କାଟିଲେ 1 ହତ 6 ଗୁଣନ ଶତକଡ଼ା 100। ତାକୁ ଆମେ କାଟିଦେଲେ 16.2 ବିଭକ୍ତକ 3, ଏତିକି ଆୟ କମ୍ ହେବ। ଅତଏବ ଶ୍ୟାମର ଆୟ ରାମଠାରୁ ଶତକଡ଼ା 16.2 ବିଭକ୍ତକ 3 କମ୍ ହେବ। ତ ଏଇ ଅନୁସାରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଆଉ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।